ସାଙ୍ଗମାନେ, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ପ୍ରେରଣାଦାୟୀ ଭିଡ଼ିଓକୁ। ଆଜି ଆପଣମାନଙ୍କ ପାଇଁ ଏମିତି ଏକ ଭିଡ଼ିଓ ନେଇ ଆସିଛି। ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ 14ରୁ 25 ବର୍ଷ ହେବା ଭିତରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କୁ ଆପଣଙ୍କ ଭବିଷ୍ୟତରେ କିପରି ଆପଣ ଆଗକୁ ବଢ଼ିପାରିବେ। ଆଶା କରୁଛି ସାଙ୍ଗମାନେ, ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ସାଙ୍ଗମାନେ, 14ରୁ 25 ବର୍ଷ ଏପରି ଏକ ବୟସ, ଯାହା ଉପରେ ଆପଣଙ୍କର ସାରା ଜୀବନ ନିର୍ଭର କରିଥାଏ। କିଛି ଲୋକ ଥାଆନ୍ତି ଯେଉଁମାନେ ଏ ବୟସରେ ସତ୍ ଉପଯୋଗ କରନ୍ତି ଏବଂ ଆଉ କିଛି ଲୋକ ଥାଆନ୍ତି କି ଏ ବୟସରେ ମଜାମସ୍ତି କରନ୍ତି ଏବଂ ସମୟକୁ ବର୍ବାଦ କରିଦିଅନ୍ତି। ଧୀରେ ଧୀରେ ବୟସ ବଢ଼ିବା ସହିତ ସେମାନେ ବୁଢ଼ା ମଧ୍ୟ ହୋଇଯାଆନ୍ତି। ବୁଢ଼ା ବୟସରେ ସେମାନଙ୍କ ପାଖରେ କିଛି ବି ନଥାଏ, ନା ଘର ଥାଏ ନା ଟଙ୍କା ଥାଏ। ସେତେବେଳକୁ ସେମାନେ ବହୁତ ପଶ୍ଚାତାପ କରନ୍ତି, କିନ୍ତୁ ସେତେବେଳେ ସେମାନଙ୍କ ପାଖରେ ଆଉ କିଛି ବି ନଥାଏ। ସେତେବେଳେ ସେମାନେ ଭାବନ୍ତି, ଯଦି ମୁଁ ଟିନ୍ ଏଜ୍ରେ କିଛି ତେବେ ଆଜି ମୋତେ ଆଜି ଦୁର୍ଦ୍ଦଶା ଦେଖିବା ପାଇଁ ପଡ଼ିନଥାନ୍ତା। ସେଥିପାଇଁ ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି, ଏହା ହିଁ ହେଉଛି ଆପଣମାନଙ୍କ ପାଇଁ ଏକ ଠିକ୍ ସମୟ। ଏହାକୁ ଆପଣ ସଦୁପଯୋଗ କରି ଜୀବନରେ କିଛି ନା କିଛି ହାସଲ କରିପାରିବେ। କାରଣ ଏହି ବୟସରେ ଆପଣ ଯାହା ବି କରିବେ, ତାହା ଆପଣଙ୍କ ଭବିଷ୍ୟତ ନିର୍ଣ୍ଣୟ କରିଥାଏ। ଆପଣ ଖୁସିରେ ରହିବେ ନା ଦୁଃଖରେ ରହିବେ ନିର୍ଣ୍ଣୟ କରିବ। ଆପଣ ଧନୀ ହେବେ ନା ଗରିବ ହେବେ, ତାହା ବି ନିର୍ଣ୍ଣୟ କରିଥାଏ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଚାରୋଟି ପଏଣ୍ଟ ନେଇ ଆସିଛି, ଯେଉଁ ପଏଣ୍ଟକୁ ଆପଣ ବୁଝିଯିବେ, ଆପଣଙ୍କ ଭବିଷ୍ୟତ ନିଶ୍ଚିତ ଭାବରେ ବଦଳିଯିବ। ପ୍ରଥମେ ହେଉଛି, ଅନ୍ୟମାନଙ୍କୁ ନୁହେଁ, ତୁମର ପଥ ଅନୁସରଣ କର। ଅର୍ଥ ହେଉଛି, ନିଜେ ନିଜର ଲକ୍ଷ୍ୟ ପଥରେ ଚାଲନ୍ତୁ, ନା କି ଅନ୍ୟମାନଙ୍କ ଲକ୍ଷ୍ୟ ପଛରେ। 14ରୁ 25 ବର୍ଷ ଏପରି ଏକ ବୟସ, ଯେଉଁ ବୟସରେ ଆପଣ ଯାହା ବି କିଛି ନିର୍ଣ୍ଣୟ କରିଥାନ୍ତି, ତାହା ଆପଣଙ୍କ ଭବିଷ୍ୟତ ନିର୍ଣ୍ଣୟ କରିଥାଏ। ଏହି ବୟସରେ ଆପଣଙ୍କୁ ଅନେକ ଲୋକ ଅନେକ କଥା କହିଥାନ୍ତି, କିନ୍ତୁ ଆପଣ କାହାରି କଥା ନ ଶୁଣି ନିଜକୁ ଯାହା ଭଲ ଲାଗୁଛି ତାହା କରିବା ପାଇଁ ଚେଷ୍ଟା କରନ୍ତୁ। ନିଜ ଲକ୍ଷ୍ୟପଥ ନିଜେ ହିଁ ନିର୍ଣ୍ଣୟ କରିବେ, କାହିଁକି ନା ଏ ବୟସରେ 12 ଲୋକ 13 କଥା କହିପାରନ୍ତି। ଯଦି ଆପଣ ସମସ୍ତଙ୍କ କଥା ଶୁଣିବେ, ଆପଣ କ'ଣ କରିବେ ବି ନିର୍ଣ୍ଣୟ କରିପାରିବେ ନାହିଁ। ସେଥିପାଇଁ ଆପଣ ନିଜେ ନିଜର ଲକ୍ଷ୍ୟପଥ ନିର୍ଣ୍ଣୟ କରନ୍ତୁ। କାହାରି କଥାକୁ ବି ଆପଣ ଖାତିର କରନ୍ତୁ ନାହିଁ। ସମସ୍ତଙ୍କ କଥା ଶୁଣନ୍ତୁ, ଆପଣଙ୍କର ହୃଦୟ ଯାହା କହୁଛି ତାହା ହିଁ କରନ୍ତୁ। ଏହି ବୟସରେ କାହାକୁ ବି ଅନୁସରଣ କରିବା ଆବଶ୍ୟକତା ନାହିଁ। ଆପଣ ଯଦି ଲକ୍ଷ୍ୟ ଆପଣଙ୍କର, ସେ ଲକ୍ଷ୍ୟକୁ ହାସଲ କରିବାର ଆପଣଙ୍କ ପାଖରେ କ୍ଷମତା ରହିବା ଦରକାର। ଲକ୍ଷ୍ୟକୁ ହାସଲ କରିବା ପାଇଁ ତୁମକୁ ହିଁ ଚେଷ୍ଟା କରିବା ପାଇଁ ପଡ଼ିଥାଏ। ଯେଉଁ ରାସ୍ତାରେ ଭିଡ଼ ଅଛି, ସେଇ ରାସ୍ତାକୁ ଛାଡ଼ିଦିଅ। ଭିଡ଼ ଥିବା ରାସ୍ତା ସବୁବେଳେ ଭଲ ହୋଇନଥାଏ। ସବୁବେଳେ ନିଜ ମନକୁ ପଚାର, ଯାହା ବି ଭଲ ଲାଗୁଛି ତାହା ହିଁ କର। ନିଜର ଲକ୍ଷ୍ୟପଥ ନିଜେ ହିଁ ତିଆରି କର। ଦ୍ୱିତୀୟଟି ହେଉଛି, ଅଦରକାରୀ ବିଷୟରେ ଅଧିକ ଚିନ୍ତା କରନ୍ତୁ ନାହିଁ। ଟିନ୍ ଏଜ୍ ହେଉଛି ଆପଣମାନଙ୍କ ପାଇଁ ଗୋଲ୍ଡେନ୍ ଏଜ୍। ଏହି ବୟସରେ ଆପଣ ସବୁବେଳେ ଭଲ ଚିନ୍ତା କରନ୍ତୁ, କି ଆଲତୁ ଫାଲତୁ ଚିନ୍ତା କରି ସମୟ ବର୍ବାଦ କରନ୍ତୁ। କାରଣ ଏହି ବୟସରେ ଆପଣ ଭଲ ଚିନ୍ତା କରିବେ, ତେବେ ଆପଣଙ୍କ ଭବିଷ୍ୟତ ନିଶ୍ଚିତ ଭାବେ ମଙ୍ଗଳମୟ ହେବ। ଏହି ବୟସରେ କିଛି ଏପରି ଚିନ୍ତା କରନ୍ତୁ।
ଯାହା କରିବା ଦ୍ୱାରା ଆପଣଙ୍କ ଭବିଷ୍ୟତ ଉଜ୍ଜଳମୟ ହେବ। ବୟସରେ ତାହା ଚିନ୍ତା କରନ୍ତୁ ନାହିଁ, ଯାହାକି ଆପଣଙ୍କ ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲିଦେବ। ତୃତୀୟଟି ହେଉଛି ନିବେଶ କରିବା ଶିଖନ୍ତୁ। ଅର୍ଥ ହେଉଛି ନିବେଶ କରିବା ବିଷୟରେ ଚିନ୍ତା କରନ୍ତୁ। ଯଦି ଆପଣ ଟଙ୍କାକୁ ନିବେଶ କରିବା ଶିଖିଯିବେ, ତେବେ ଆପଣଙ୍କ ଭବିଷ୍ୟତ ଦିନେ ନା ଦିନେ ଉଜ୍ଜଳମୟ ହୋଇଯିବ। ଯଦି ଆପଣ ସେୟାର ମାର୍କେଟରେ ଟଙ୍କା ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ବର୍ତ୍ତମାନ ସମୟରେ ମ୍ୟୁଚୁଆଲ ଫଣ୍ଡରେ ଟଙ୍କା ଇନଭେଷ୍ଟ କରିବା ପାଇଁ ପସନ୍ଦ କରୁଛନ୍ତି, ସେୟାର ମାର୍କେଟରେ ଟଙ୍କା ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେୟାର ମାର୍କେଟ ବିଷୟରେ ଠିକ୍ ଭାବରେ ଜ୍ଞାନ ନେଇ ଆପଣମାନେ ସେୟାର ମାର୍କେଟରେ ଇନଭେଷ୍ଟ କରିପାରିବେ। ଯଦି ଆପଣ ଏହି ବୟସରୁ ଟଙ୍କା ଇନଭେଷ୍ଟ କରିବା ଶିଖିଯିବେ, ତେବେ ଦେଖିବେ ଆପଣଙ୍କ ଭବିଷ୍ୟତରେ କେବେ ବି ଅସୁବିଧା ହେବ ନାହିଁ। ଏବଂ ଶେଷରେ ବିପଦକୁ ସମ୍ମୁଖୀନ କରିବା ଶିଖନ୍ତୁ। ଏହାର ଅର୍ଥ ହେଉଛି ଆପଣ ରିସ୍କ ନେବାକୁ କେବେ ବି ପଛଘୁଞ୍ଚା ଦିଅନ୍ତୁ ନାହିଁ। ଏହି ବୟସ ହେଉଛି ଆପଣମାନଙ୍କ ପାଇଁ ପ୍ରକୃତ ସମୟ। ଯଦି ଆପଣ ଏହି ବୟସରେ ରିସ୍କ ନ ନେବେ, ତେବେ ଆପଣ ଭବିଷ୍ୟତରେ ରିସ୍କ ନେବା ବହୁତ ବଡ଼ କାଠିକର ପାଠ ହୋଇଯିବ। କାରଣ ଆପଣଙ୍କ ବୟସ ବଢ଼ିବା ସହିତ ଆପଣଙ୍କର ପରିବାରର ଦାୟିତ୍ୱ ଆପଣଙ୍କ ମୁଣ୍ଡ ଉପରକୁ ଆସିଯାଇଥିବ। ଆପଣଙ୍କ ପାଖରେ ବର୍ତ୍ତମାନ ସମୟ ଅଛି, ଆପଣ ଭଲ କଥା ଶିଖନ୍ତୁ, ଟଙ୍କାକୁ ଇନଭେଷ୍ଟ କରିବା ଶିଖନ୍ତୁ ଏବଂ ବିପଦକୁ କିପରି ଭାବରେ ଠିକ୍ ଭାବରେ ସମ୍ମୁଖୀନ କରିପାରିବେ, ସେ ବିଷୟରେ ଶିଖନ୍ତୁ। ଏବେ ଦେଖିବେ ଆପଣଙ୍କୁ ଜୀବନରେ ନିଶ୍ଚିତ ଭାବରେ ସୁଖରେ ରହିପାରିବେ। ରହୁଛି ସାଙ୍ଗମାନେ, ପୁଣି ଦେଖାହେବ ଆଉ ଏକ ପ୍ରେରଣାଦାୟୀ ଭିଡ଼ିଓରେ।